ଜେଲରୁ ବାରମ୍ବାର କଏଦୀ ଚମ୍ପଟ ମାରିବା ପରେ ବର୍ତ୍ତମାନ ସମୟରେ ଜେଲ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ଏଥିପାଇଁ ଜେଲ୍ ଲାଗିଲା ଏଆଇ କ୍ୟାମେରା। ଏ ସମ୍ପର୍କିତ ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଛି ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବରେ ଢେଙ୍କାନାଳରେ ପ୍ରଥମ କରି ଏହାକୁ ଆରମ୍ଭ କରାଯାଇଛି। ତେବେ ଏସବୁ ଭିତରେ ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲ୍ରେ ଇଏ ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର, ତା ଉପରେ ମଧ୍ୟ ଜେଲ୍ର ସୁରକ୍ଷା ପାଇଁ ଜେଲ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି କି ଏଆଇ କ୍ୟାମେରା ନିକଟରେ କେହି ଗଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ରୋକାଯାଇପାରିବ। ଏହା ଫଳପ୍ରଦ ହେଲେ ଆଗକୁ ସାରା ରାଜ୍ୟର କାରାଗାରଗୁଡ଼ିକରେ ଏଆଇ କ୍ୟାମେରାକୁ ବ୍ୟବହାର କରାଯିବ।
ଆମର ଜେଲ୍ ଚାରିକାନ୍ଥ ଭିତରେ ଆମେ ସବୁ କନଭିକ୍ଟ ପ୍ରିଜନରମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ ସେଟା ସେ ଜାଗାରେ ରହୁଛନ୍ତି ଆଜ୍ ଏ ହ୍ୟୁମାନ୍ ସିକ୍ୟୁରିଟି। ତା ଭିତରେ ଆମର ସବୁ ଚାରିଟା ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ମଧ୍ୟ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ଜେଲ୍ର ଇଣ୍ଟରନାଲ୍ ସିକ୍ୟୁରିଟି ମଧ୍ୟ ସେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର artificial intelligence camera, AI camera 16ଟା installation ହେଇଛି ଏବଂ ଗଲାକାଲି ଆମର DIG ପ୍ରିଜନ୍ସ ହେଡ଼କ୍ୱାର୍ଟର ଶ୍ରୀ ଯୁକ୍ତ ବୀରେନ ସାହୁ ଆସିଥିଲେ ଏବଂ ତାଙ୍କ ସହିତ ଫାଇନାନ୍ସ ଅଫିସର ଆସିଥିଲେ ଏବଂ ସେଇଟା ଉଦ୍ଘାଟନ କରିକିରି ଗଲେ। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମିଂ ସାଉଣ୍ଡ ହେବ, ସୋ that ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି ସେଇ ଜାଗାକୁ ଦୌଡ଼େଇବୁ ଏବଂ ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲା ତା ମଧ୍ୟ ଜଣାପଡ଼ିବ ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ପ୍ରୋଜେକ୍ଟରେ କିଛି?
ଏଇଟା ସେଣ୍ଟ୍ରାଲ ପରଚେସ୍, ଏଇଟା ଆମର Only with we are the ଆମେ ହେଉଛି କେବଳ ମାନେ ୟୁଜ୍ କରିବା ପାଇଁ।
sir. ରକ୍ଷଣାବେକ୍ଷଣ ୟୁଜ୍ କରିବେ।
କେତେଟା କ୍ୟାମେରା ଲାଗିଛି ଏବଂ ଚତୁର୍ଦିଗରେ ସାର୍ ଲାଗିଛି?
16ଟା କ୍ୟାମେରା ଲାଗିଛି। ହଁ, ଭିତର।
ଜେଲରୁ ବାରମ୍ବାର କଏଦୀ ଚମ୍ପଟ ମାରିବା ପରେ ବର୍ତ୍ତମାନ ସମୟରେ ଜେଲ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ଏଥିପାଇଁ ଜେଲ୍ ଲାଗିଲା ଏଆଇ କ୍ୟାମେରା। ଏ ସମ୍ପର୍କିତ ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଛି ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବରେ ଢେଙ୍କାନାଳରେ ପ୍ରଥମ କରି ଏହାକୁ ଆରମ୍ଭ କରାଯାଇଛି। ତେବେ ଏସବୁ ଭିତରେ ଜେଲ୍ ଭିତରେ ଚତୁର୍ଦିଗରେ ଥିବା ୱାଲ୍ରେ ଇଏ ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର, ତା ଉପରେ ମଧ୍ୟ ଜେଲ୍ର ସୁରକ୍ଷା ପାଇଁ ଜେଲ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି କି ଏଆଇ କ୍ୟାମେରା ନିକଟରେ କେହି ଗଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ରୋକାଯାଇପାରିବ। ଏହା ଫଳପ୍ରଦ ହେଲେ ଆଗକୁ ସାରା ରାଜ୍ୟର କାରାଗାରଗୁଡ଼ିକରେ ଏଆଇ କ୍ୟାମେରାକୁ ବ୍ୟବହାର କରାଯିବ।
ଆମର ଜେଲ୍ ଚାରିକାନ୍ଥ ଭିତରେ ଆମେ ସବୁ କନଭିକ୍ଟ ପ୍ରିଜନରମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ ସେଟା ସେ ଜାଗାରେ ରହୁଛନ୍ତି ଆଜ୍ ଏ ହ୍ୟୁମାନ୍ ସିକ୍ୟୁରିଟି। ତା ଭିତରେ ଆମର ସବୁ ଚାରିଟା ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ମଧ୍ୟ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ଜେଲ୍ର ଇଣ୍ଟରନାଲ୍ ସିକ୍ୟୁରିଟି ମଧ୍ୟ ସେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର artificial intelligence camera, AI camera 16ଟା installation ହେଇଛି ଏବଂ ଗଲାକାଲି ଆମର DIG ପ୍ରିଜନ୍ସ ହେଡ଼କ୍ୱାର୍ଟର ଶ୍ରୀ ଯୁକ୍ତ ବୀରେନ ସାହୁ ଆସିଥିଲେ ଏବଂ ତାଙ୍କ ସହିତ ଫାଇନାନ୍ସ ଅଫିସର ଆସିଥିଲେ ଏବଂ ସେଇଟା ଉଦ୍ଘାଟନ କରିକିରି ଗଲେ। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମିଂ ସାଉଣ୍ଡ ହେବ, ସୋ that ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି ସେ ଜାଗାକୁ ଦୌଡ଼େଇବୁ। ଏବଂ ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲା ତା ମଧ୍ୟ ଜଣାପଡ଼ିବ। ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ପ୍ରୋଜେକ୍ଟରେ କିଛି ଅନୁମାନ ଅଛି?
ଏଇଟା ସେଣ୍ଟ୍ରାଲ ପରଚେସ୍, ଏଇଟା ଆମର Only with the we are the ଆମେ ହେଉଛୁ କେବଳ ମାନେ ୟୁଜ୍ କରିବା ପାଇଁ।
sir. ରକ୍ଷଣାବେକ୍ଷଣ ୟୁଜ୍ କରିବେ।
କେତେଟା କ୍ୟାମେରା ଲାଗିଛି ଏବଂ ଚତୁର୍ଦିଗରେ ସାର୍ ଲାଗିଛି?
16ଟା କ୍ୟାମେରା ଲାଗିଛି। ହଁ, ଭିତର।